ପାଣିପାଗକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ପଶ୍ଚିମା ଝଡ଼ ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଜାଣନ୍ତୁ ସାରା ରାଜ୍ୟ ଓଡ଼ିଶାରେ ପାଣିପାଗର ସ୍ଥିତି କେଉଁଭଳି ଭାବେ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ କାଲି ରାତିରେ ବର୍ଷା ଚାରିଆଡ଼େ ହୋଇଛି। ଖାସ୍ କରି ଯଦି ରାଜଧାନୀ ଭୁବନେଶ୍ୱରରେ ନଜର ପକାଇବା, ତେବେ ଭୁବନେଶ୍ୱର ବହୁତ ଅଞ୍ଚଳରେ ବର୍ଷା ହୋଇଛି। ତା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିଥିଲା। ତେବେ ରାଜ୍ୟରେ ଅଧିକ ସକ୍ରିୟ ହେବ ପଶ୍ଚିମା ଝଡ଼। ଫଳରେ ଗତ 2 ଦିନ ରାଜ୍ୟରେ ଲାଗି ରହିବ ବର୍ଷାର ପରିମାଣ। ଏହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9ଟି ଜିଲ୍ଲା ଯଥା ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, କଟକ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟପଟେ କଟକ, ଢେଙ୍କାନାଳ ଓ ଯାଜପୁରରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। କଟକ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଦେଓଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ବୌଦ୍ଧ, କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ପଶ୍ଚିମ ଝଡ଼ରେ ରାଜ୍ୟରେ ପାଗ କୋହଲା ରହିବ। ମାର୍ଚ୍ଚ 20 ଯାଏଁ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ବର୍ଷା ଯୋଗୁଁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା କମିଛି। ରାଜ୍ୟରେ ଦିନର ତାପମାତ୍ରା ବର୍ତ୍ତମାନ 34 ଡିଗ୍ରୀ ରହୁଥିବା ବେଳେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ସେପଟେ କିଛି ଦିନ ହେବ ରାଜ୍ୟରେ ପାଗ କୋହଲା ରହିଥିବା ବେଳେ କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ସେପଟେ ଖରା ଦିନରେ ଦେଶରେ ସାରା ପାଗରେ ପରିବର୍ତ୍ତନ ଆସିଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ସମେତ କେତେକ ରାଜ୍ୟରେ ବର୍ଷା ହୋଇଛି। ଫଳରେ ଦିଲ୍ଲୀ, ୟୁପି ସମେତ କେତେକ ରାଜ୍ୟରେ ଲୋକଙ୍କୁ ଖରାରୁ ଆଶ୍ୱସ୍ତି ମିଳିଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖରାର ପ୍ରକୋପ ବଢ଼ିଥିଲା, ଏଇ କିଛି ଦିନ ହେବ ପାଗ କୋହଲା ଥିବାରୁ ଲୋକମାନଙ୍କୁ କିଛି ପରିମାଣର ଆଶ୍ୱସ୍ତି ମିଳିଛି ଏବଂ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ବର୍ଷା ଘଡ଼ଘଡ଼ି ମଧ୍ୟ ଜାରି ରହିଥିଲା। ତେବେ ଆପଣଙ୍କ ଅଞ୍ଚଳରେ ପାଣିପାଗର ସ୍ଥିତି କେଉଁଭଳି ଭାବରେ ଥିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ପାଣିପାଗର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।